ହନୁ ବର୍ତ୍ତମାନ ଚିତା ନେଖୁଛି, ଦେଖନ୍ତୁ, ଗୋଲା ଆଳୁ ନେଖୁଛି, ହସୁଛି, ଲେଖୁଛି।
କେମିତି ପଢେଇବା?
ସେମିତି ତ ସ୍ତ୍ରୀ କଥା ମନେ ପକେଇ ପକା। ସ୍ତ୍ରୀ ଆଇଲେ ଆଉ ଦୁଃଖ ପାଇବନି, କାରଣ ଇଏ ସବୁଥିରେ ପରିପୂର୍ଣ୍ଣା, ପରିପୂର୍ଣ୍ଣା ନାରୀ ଖଣ୍ଡିକା ଇଏ। ହସୁଛି। ସ୍ତ୍ରୀ କଥା କହିଲା ବେଳେ ହସ ଗଳ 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 ଗଳ। ହାତରେ ଲଗେଇଲେ ଓରିଜିନାଲ ମା ଲକ୍ଷ୍ମୀ କଷ୍ଟ ଦେଖେଇକିରି ଆସିବେ। ଆଉ ତମେ ଯଦି ଚିତା ପକେଇଦବ, ମାନେ ତରକାରୀ ରାନ୍ଧି ଖାଇବାଟା ଆଉ ମାଗି ଆଣିବା ହୋଟେଲରୁ କିଣିକିରି ଆଣିବା, ତାର ଫରକ ନାହିଁ ଦର୍ଶକ ବନ୍ଧୁ।
ସେଇଟା ତ ଅଛି, ହେଲେ ଆଜିକାଲି କଷ୍ଟ କେହି କରୁନାହାନ୍ତି।
ସେଇଟା ତ ଅଛି। ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନଙ୍କୁ ମୋର ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ବହୁତ ବହୁତ ଧନ୍ୟବାଦ, କାରଣ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି ଏବଂ ତା ସହିତ ମୋତେ ବି ଟିକେ ଶ୍ରଦ୍ଧା କରୁଛନ୍ତି। ତା ସହିତ ମୋ ସ୍ୱାମୀକି ବି ଆପଣମାନେ ବହୁତ ଆଶୀର୍ବାଦ କରୁଛନ୍ତି, ଯାହାଙ୍କ ପାଇଁ, ଆପଣମାନଙ୍କ ପାଇଁ ମୋ ସ୍ୱାମୀ ଆଜି ଭଲ ହେଇଛନ୍ତି, ମାନେ ଟିକେ, ମାନେ ବେଶୀ ନହେଲେ ବି ଟିକେ ଭଲ ହେଇଛନ୍ତି। ତ ସେମିତି ଆଶୀର୍ବାଦ ଭଲ ପାଇବା ଦେଉଥାନ୍ତୁ। ତ ଆଜି ହେଉଛି ମାର୍ଗଶିର ମାସ ଗୁରୁବାର, ସେକେଣ୍ଡ ଗୁରୁବାର। ଗୁରୁବାର ମୋର କାର୍ଯ୍ୟକ୍ରମ ସାରିଲେ ଆପଣମାନେ ମୋ ଫେସ୍ ତ ଜାଣିପାରୁଥିବେ। ଆଉ ବର୍ତ୍ତମାନ ଆମ ଘରେ ନୂତନ କାର୍ଯ୍ୟ ହେଉଛି। ସେ କାର୍ଯ୍ୟଟି କ'ଣ ଆପଣମାନେ ଦେଖିବେ, ମୁଁ ବି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ନୂତନ କାର୍ଯ୍ୟ। ମାର୍ଗଶିର ମାସ ସେକେଣ୍ଡ ଗୁରୁବାର ଆମ ଘରେ ସବୁ କ'ଣ କ'ଣ ଘଟି ଯାଉଛି ଆପଣମାନେ ଦେଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଘରେ କ'ଣ କ'ଣ ଚାଲିଛି। ହନୁ ବର୍ତ୍ତମାନ ଚିତା ନେଖୁଛି, ଦେଖନ୍ତୁ, ଗୋଲା ଆଳୁ ନେଖୁଛି, ହସୁଛି, ଲେଖୁଛି।
କେମିତି ପଢେଇବା?
ସେମିତି ତ ସ୍ତ୍ରୀ କଥା ମନେ ପକେଇ ପକା।
ସ୍ତ୍ରୀ କଣ ଚିତା ଭଳିଆ ନା ଆଉ?
କେଜାଣି, ମାନେ ତା ମୁହଁଟା ଚିତା ଭଳିଆ ହେଇଥିବ, ପକା ଏମିତି।
ବୋଉ, ଗୋଡ କେମିତି ହୁଅନ୍ତି ଲକ୍ଷ୍ମୀ ମାଙ୍କର? ଏମିତି ହେଇକି?
ତୁ ନିଜ ଗୋଡ଼ ଦେଖୁଛୁ ଏମିତି।
ଏମିତି?
ହଁ, ବାସ୍, ହଁ, ସେମିତି ନେଇକି।
ଏ କପଡା ସିନା ଧରିକି ଏମିତି ପକେଇ ଚିପନ୍ତି।
ତୁ ଚିପ୍।
ହାତରେ ହୁଏ ବା।
ବର୍ତ୍ତମାନ ଦେଖନ୍ତୁ, ହନୁର ଚିତା ଦେଖିଲେ, ପବନାର ଚିତା ଦେଖନ୍ତୁ, ଦେଖନ୍ତୁ।
ହଁ।
ସ୍ତ୍ରୀ ଆଇଲେ ଆଉ ଦୁଃଖ ପାଇବନି, କାରଣ ଇଏ ସବୁଥିରେ ପରିପୂର୍ଣ୍ଣା, ପରିପୂର୍ଣ୍ଣା ନାରୀ ଖଣ୍ଡିକା ଇଏ। ହସୁଛି। ସ୍ତ୍ରୀ କଥା କହିଲା ବେଳେ ହସ ଗଳ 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 ଗଳି ପକଉଛି। ବର୍ତ୍ତମାନ ଆମର ଗୁରୁବାର ଚିତା ପକଉଛନ୍ତି ହନୁ ଏବଂ ପବନା ନା। ଦେଖନ୍ତୁ, ଆମ ହନୁକୁ ଦେଖନ୍ତୁ, ଲକ୍ଷ୍ମୀଙ୍କର ଆଙ୍ଗୁଠି କୁଆଡ଼େ ଗଲା?
ଓହୋ, ଆଙ୍ଗୁଠି।
ଓହୋ ହୋ, କିଛି ମନେ ପଡୁନି।
ତିନିଟା ଆଙ୍ଗୁଠି।
ତିନିଟା, ତୋ ଗୋଡ଼ରେ ତିନିଟା ଆଙ୍ଗୁଠି।
ଆଜି ପାଞ୍ଚଟା ଜାଗା ହବନି ବା।
ସେମିତି ଜାଗା ହବ, ବିନ୍ଦୁ ବିନ୍ଦୁ ବୁଢା ଆଙ୍ଗୁଠି ବଡ଼ କରିବୁ। ବର୍ତ୍ତମାନ ଦେଖନ୍ତୁ କେମିତି କ'ଣ ଚିତା ହେଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖିବେ। କାହିଁକି ନା ମୋ ଦେହ ଟିକେ ଭଲ ନାହିଁ, ସହଜ ମୋତେ ତ ଚିତା ଫିତା ଆସେନି। ମୁଁ ଖାଲି ମିଛରେ କହେ ମୋ ଦେହ ଭଲ ନାହିଁ, ମୋତେ ସେ ଚିତା ଆସେନି। ମୁଁ ଲେଖିଦିଏ ବାପା, ବୋଉ, ସୁଦାମ, ମାନସ, ମଧୁସ୍ମିତା, ମୋ ସ୍ୱାମୀ ନାଁ ଲେଖି ପକାଏ, ବୃନ୍ଦାବନ ସବୁ ଲେଖି ପକାଏ। ମୋ ଶାଶୁ ଦେଖି ହସନ୍ତି, କ'ଣ ହେଲେ କି ଛୁଆଟା ହେଇଛି ହୁଏ ତ ଚିତା ପକେଇ ଆସେନି। ମଲା, ମୋତେ ତ ଆସେନି, ଆଉ ପିଲାଦିନ ତ ଏ ଶସ୍ତାରେ ଆସିଲି, ମୋତେ କେମିତି ଚିତା ପକେଇ ଆସିବ? ତେଣୁ ଏମାନେ ଶିଖିଲେ ଆମ ଗାଁରୁ, ମୋ ବୋଉ ଆଉ ବଡ଼ ଭଉଣୀ ରଶ୍ମିତା, ପୁଷ୍ପିତା, ଅଞ୍ଜନା ଠାରୁ ଏମାନେ ଶିଖିଲେ। କିନ୍ତୁ ସମସ୍ତଙ୍କୁ କହୁଛି, ସମସ୍ତେ ଶିଖିବା କଥା। ଯେଉଁ ଘରର ପୁଅମାନେ ଅଛନ୍ତି, ପୁଅମାନେ ହଉ ଝିଅମାନେ ତ ଜାଣିଛନ୍ତି ଚିତା ପକେଇ ସେ ପକେଇଦେବେ, କିନ୍ତୁ ଆଜିକାଲି ଯୁଗ ଯେଉଁ ବର୍ତ୍ତମାନ ହେଲାଣି, ସବୁ କାମ ସମସ୍ତେ ଶିଖିବା ଦରକାର। ସବୁ ପୁଅମାନେ ବିଶେଷ କରି ଶିଖିବା ଦରକାର, କାରଣ ବର୍ତ୍ତମାନ ସମୟ ଭଲ ନାହିଁ, ପରିସ୍ଥିତି ବି ଭଲ ନାହିଁ। ଯୁଗ ଯୁଆଡ଼େ, ମାନେ ମେଘ ଯୁଆଡ଼େ ଛତା ସିଆଡ଼େ। ଯେମିତି ପବନ ଆମର ଯୁଆଡ଼େ ମେଘ ସିଆଡ଼େ ଛତା ହୁଁ ମାଇଲା। ତେଣୁକରି ସବୁ କାମ ଶିଖିଲେ କେହି ଆପଣମାନଙ୍କୁ ଆଉ ହରେଇ ପାରିବେ ନାହିଁ। କିଏ ପଚାରୁ ନ ପଚାରୁ, ନିଜେ ରୋଷେଇ କରି ଖାଇବ। କାରଣ ଆପଣମାନେ ତ ଜାଣୁଥିବେ, ଯଦି ବର୍ତ୍ତମାନ ସମୟ ଭଲ ଚାଲିଥାନ୍ତା କି ମାନେ ପରିବାର ମଧ୍ୟରେ ଭଲ ଚାଲୁଥାନ୍ତା, ବାପା ମା ଯାଇ ଆଜି ଅନାଥ ଆଶ୍ରମ କେବେ ରହିନଥାନ୍ତେ। ତେଣୁକରି ଆଉ ତ କିଛି କହିବିନି, ଆପଣମାନେ ଏ ପଦରେ ସବୁ ଜାଣିପାରୁଥିବେ। ସବୁ କାମ ଶିଖିବା ଦରକାର। ତେଣୁ ମୋ ପିଲାମାନଙ୍କୁ ସବୁ କାମ ମୁଁ ଶିଖାଏ। ଶିଖ, ଭବିଷ୍ୟତରେ ହଇରାଣ ହେବନି। ଭଲ ମନ୍ଦ ଅଛି, ତେଣୁକରି ନିଜେ ଶିଖିଲେ ଲକ୍ଷ୍ମୀ ପୂଜା ବନ୍ଦ ହେବନି, ଲକ୍ଷ୍ମୀ ଚିତା ବି ବନ୍ଦ ହେବନି, କାହାକୁ ଡାକିବା ବି ପଡ଼ିବନି। କାହିଁକି କାହାକୁ ଡାକିବା? ନିଜେ ସବୁ ଶିଖିବ, କରିବ। ତେଣୁକରି ମୋ ପିଲାମାନେ ରୋଷେଇ ବି ଇଏ ଭଲ କରେ, ଆଉ ଝଗଡ଼ାକୁ ପାରେନି। ଝଗଡ଼ା ଲାଗୁଥିଲା, ଇଏ ପବନା ଘରକୁ ପଳେଇ ଆସେ ଲୁଚିବ ବୋପା ଭଳିଆ।
ଏଗୁলো ମୋର ହେଲା ଯେ, କିନ୍ତୁ କ୍ଲିନ୍ ହେଲାନି।
ହଁ, ହେଲା, ହଉଛି ହଉଛି, ଆସ୍ତେ ଆସ୍ତେ କ୍ଲିନ୍ ହବ। ତ ମାଇଚି ଆ ଗୋଖେଇ ସାରୁ, ଆଉ ଆସ୍ତେ ଆସ୍ତେ କ୍ଲିନ୍ ହବ।
କେତେ ରାଜି ହେବେ ବା ତୋ ଚିତା ଦେଖି ଆଗ ଲକ୍ଷ୍ମୀ ପଳେଇ ଆସିବ ଘରକୁ।
ତାପରେ କଣଟା କରିବା?
ହୁଁ, କରିବା। ସେପଟେ କ'ଣ ଚିତା ଦେଖାଯାଉନି? ସେପଟେ ଯୋଉ ଡାହାଣ ପଟ।
ଏଇଟା?
ହଁ।
ଆଉ ଟିକେ ମଡ଼େଇ ଦବା।
ହୁଁ, ଦେଖନ୍ତୁ, ଏଇଟା ତ ମାର୍ବଲ ଘର, ଭଡ଼ା ଘର, ଚିତାଟା ଦେଖାଯାଉନି। କିନ୍ତୁ ଗାଁରେ ମାଟି ଘରେ ପଲା ଚିତା ଫୁଟିକିରି ବାହାରେ। ଲକ୍ଷ୍ମୀ ନ ଆସୁଥିଲେ ମାନେ ଘରକୁ ଆସିବେ ବେଶୀ। ବିଶେଷ କରି ଲକ୍ଷ୍ମୀ ମା ଚାଳ ଘର, ମାଟି ଘରକୁ ଭଲ ପାଆନ୍ତି, କୋଠା ଘରକୁ ଲକ୍ଷ୍ମୀ ମା ଭଲ ପାଆନ୍ତି ନାହିଁ। ଆଉ ଯେଉଁମାନେ ବି ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଯାହା ପାଖରେ ଟଙ୍କା, ସୁନା, ବ୍ୟାଙ୍କ ବାଲାନ୍ସ ଅଛି, ଘର ଅଛି, ତାଙ୍କ ପାଖକୁ ବିଶେଷ କରି ଭଗବାନ ଯାଆନ୍ତି ନାହିଁ। ଆଉ ଯାହାଙ୍କ ପାଖରେ ଖାଇବା ପାଇଁ ନାହିଁ, ଭାତ ଗଣ୍ଡିଏ ସଜନା ଶାଗ ଅଛି, ତାଙ୍କ ପାଖରେ ଲକ୍ଷ୍ମୀ ମା ଥାଆନ୍ତି।
ଏ ହଉନି।
ହଉଛି, ହଉଛି, ହଉଛି।
ମୁଁ ଦେଖିଛି କପଡ଼ା ଗୋଟେ ଏମିତି ଧରନ୍ତି, ଏମିତି ଚିପନ୍ତି, ତା ଦେହରେ ଘୋରନ୍ତି।
ଦୁଃଖ ଯାହା ଘରେ ଯେଉଁ ମାନେ କହିବା କଥା କ'ଣ, ଆମେ ତ ସବୁଆଡ଼େ ବୁଲୁଛୁ, ଜାଣୁଛୁ, ଆମେ ନୁହଁ ସମସ୍ତେ ବୁଲୁଛନ୍ତି, ତ ଅନୁଭୂତି କରୁଛୁ ଯେ ଲୋକମାନେ ଗରିବ ଥିଲେ ଦୁଃଖ କରନ୍ତି, ଆମ ପାଖରେ ଭଗବାନ ନାହାନ୍ତି, ଆମ ଘରକୁ ଆସୁନାହାନ୍ତି, ଆମକୁ ଆମେ ଦୁଃଖରେ ରହିଛୁ। କିନ୍ତୁ ମନେ ରଖିବା ଦରକାର, ଯେଉଁମାନେ ଦୁଃଖରେ ଥାଆନ୍ତି, ଶାଗ ପଖାଳ ଖାଆନ୍ତି, ତାଙ୍କରି ଘରେ ଭଗବାନ ହିଁ ଥାଆନ୍ତି। ଏଇଟା ମୋ ନିଜ ଅନୁଭୂତି, ମୁଁ କାହା କଥା କହିବିନି, ମୁଁ ନିଜେ ଯାହା ଅଙ୍ଗେ ଲିଭଉଛି ସେଇଆ ହିଁ କହୁଛି।
ଏହେ, ଇଆଡ଼େ ଛୋଟ ଛୋଟ ହେଇଗଲା, ଇଆଡ଼େ ବଡ଼ ହେଇଗଲା। ହଁ, ହଉ।
କାହିଁ ତୁ ଏକାଥରେ ପକେଇ ଦଉନୁ ପାଟୁକୁରା ପର୍ଯ୍ୟନ୍ତ? ମାମୁଁଘର ପର୍ଯ୍ୟନ୍ତ ପକେଇଦେ। କାହା ଚିତା ଭଲ
ସ୍ତବ୍ଧ ହେଇଯାଇଛି।
ମୁଁ କରୁଛି ତ, ଆରେ ଭୁଲ ଭାଲ ହେଇଯିବ କଥା ହେଲେ।
ବାସ୍।
ତୁ ପରୀକ୍ଷା ଦେଲା ଭଳିଆ କହୁଛୁ।
ଆଉ ଏଇଟା ଗୋଟେ ମାତ୍ର ପରୀକ୍ଷା ନା।
ପରୀକ୍ଷା ମାନେ
50,000 ଦର୍ଶକ ବସିଛନ୍ତି, ଦେଖିକିରି ମାର୍କ ଦେବେ, ଜାଣିପାରୁନୁ ବୋଧେ। ଏଇଟା ହଉଛି ଗୋଟେ ପ୍ରକାର ପରୀକ୍ଷା।
ହଉ ହଉ, ଦେଖିବା କାହାକୁ କେତେ ମାର୍କ ଦଉଛନ୍ତି, ରେଟିଂ ଦିଆ ହବ ଆଉ।
ରେଟିଂ ମାନେ କ'ଣ?
ରେଟିଂ ମାନେ ରେଟ୍ ଛିଡ଼ା ହବ ତାର ମୋର।
ଦେଖିବା ହନୁକୁ କେତେ ଭଲ ପାଉଛନ୍ତି ଆଉ ପବନାକୁ କେତେ ଜୋରେ ଭଲ ପାଉଛନ୍ତି ଦର୍ଶକମାନେ।
ନାଇଁ, ନୋ ଡାଉଟ୍ ତାର ଫ୍ୟାନ୍ ଫଲୋଇଂ ଅଧିକା ଅଛନ୍ତି, ମତେ କି ଜାଣିନାହାନ୍ତି।
ସେଟା ଭୁଲ କଥା। ଫ୍ୟାନ୍ ଫଲୋଇଂ କଣ? ଯିଏ ଭଲ କଲା ସେଇଟା ହବ। ଫ୍ୟାନ୍ ଫଲୋଇଂ କଣ କିରେ?
ତାର ଟିକେ ଅଧିକା ଅଛନ୍ତି।
ତତେ ଜାଣିନାହାନ୍ତି କଣ? ତୁ ପୁରା ହନୁ, ତତେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ସାରା ଲୋକ।
ହନୁ ମାଙ୍କଡ଼, ତୁ ରହିବା କଥା ଗଛ ଉପରେ, ଘରେ କେମିତି ମୋ ଉର୍ବଶୀ କୋଳକୁ ପଳେଇ ଆଇଲୁ କେମିତି ଜାଣିପାରୁନି। ସେ ତମ କୋଳରେ ଆଉ ଜାଗା ହଉନି ଆଉ।
ହେଲା ବୋଉ, ପାଦ କିନ୍ତୁ ଘର ଭିତରକୁ ହବା କଥା, ମୁଁ ଓଲଟା କରିଦେଲି ବାହାରକୁ।
ନାଇଁ, ପାଦ ଆସିବେ ମା, ଏଠି ବା ଠାକୁର ଅଛନ୍ତି, ଏଠି ଠାକୁର ଅଛନ୍ତି ଆମର, ଠାକୁରଙ୍କୁ ଟିକେ ଦେଖନ୍ତୁ। ଆଉ ଟାଉନରେ ତ ଫୁଲ ଟିକେ କମ, ଫୁଲ କିଣିକିରି ଆଣି ଲଗାଉ, ଯାହା ବାରିକି ଯିବେ ସେ ସମ୍ପାକଟା କରିବେ। ତେଣୁ ବେଶୀ ତ ଟାଉନରେ ଗଛ ନାହିଁ, ଆଉ ଗଛ ନିପାତ କରିଦେଉଛନ୍ତି ସବୁ, ଖାଲି ଘର ଯୋଉଠି ଦେଖ କୋଠା ମାଳ ମାଳ। ଗାଁରେ କ'ଣ, ଆମ ଗାଁରେ କେମିତି ଫୁଲ ଗଛ ଆମେ ଲଗେଇବୁ ଆଗ ନା ଆଉ। ତଥାପି କିଣିକିରି ଆଣି ପୂଜା କରୁଛୁ, ଯେତିକି ପାରୁଛୁ ସେତିକି ଭଗବାନଙ୍କୁ ଡାକୁଛୁ। ଦର୍ଶକ ବନ୍ଧୁ, କାହା ଚିତାଟା ଭଲ ହେଉଛି ଆପଣମାନେ କହିବେ।
ହେଲାଟି?
ହେଲା।
ଆଉ କଣ ଖେଳିବି ଆଦେହରେ?
ହଁ, ଖେଳାନ୍ତି। ଏଇ ଦୁଆର ମୋର ଗୋଟେ କରିଦେ, ତିନିଟା ଦୁଆର ତିନିଟା କର। ଏଣିକି ଲକ୍ଷ୍ମୀପାଦ ଏଣିକି ଆଇଲେ ଏପଟୁ ଆଣି।
ମୋର ତୁ ଆଉ ଏତେ ନଟା ନେବା, ତୁ ଏତେ ପଛକୁ ପଛକୁ ଗଲୁ କଣ?
ଝୋଟି ପରା ଏଇଟା, ଏଇଟା ହଉଛି ଝୋଟି।
ଭୋକ ଗଲାଣି।
ଭୋକ ଗଲାଣି? କଣ ଖାଇବୁ? କ୍ଷୀର?
ସିଏ କହୁଛନ୍ତି ପୁରା ଇଟିଲି ତରକାରୀ ଖାଇବେ ବାପା, ଯିବା ଇଟିଲି ତରକାରୀ ନେଇ ଆସିବା, ସେମିତି ଖାଇବା।
ଚିତା ପକ୍କା ଚିତା, ଲକ୍ଷ୍ମୀ ମା ଚିତା ଦେଖିଲେ ହିଁ ଆସିବେ।
ଦେଖିବା କାହା ଚିତାରେ ଲକ୍ଷ୍ମୀ ମା।
ତୁ ସେଟା କଣ ଗୋଟେ ପାଦ କରିଛୁ ପୁରା ଉପରେ?
ହଁ।
ପାଦ ତଳେ ଏମିତି ଫାଟିଲା ଭଳିଆ ହେଇଛି।
ଏଟା ଫୁଲ ବାହାରିଛି, ଏଟା ଫୁଲ ବାହାରିଛି।
ସତ କଥା ଦର୍ଶକ ବନ୍ଧୁମାନେ, ମୁଁ କହୁଛି ଆପଣମାନଙ୍କୁ, ଆଜି ମୋ ଦି ପୁଅଙ୍କର ମାନେ ପବନା ହନୁଙ୍କର କେମିତି କ'ଣ ଚିତା ଲାଗେ, ଆମ ନିଶ୍ଚୟ କମେଣ୍ଟ, କିଛି ନ ନେଇକି ଖାଲି ଚିତା କାହାର ଭଲ ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବି, ଲେଖିବେ ତ ଆଉ।
ତାକୁ ପୁରା କୁଲୁ କୁଲୁ ନାଗୁଛି।
ମୋର କଥା ଅଛି, କାରଣ ମୋ ଛୁଆ ସବୁ କରିଦେଉଛନ୍ତି। ହନୁର ହେଉଛି ଗୋଲ ଭିତରେ ଲକ୍ଷ୍ମୀପାଦ।
ଫୁଲ କରିଦେଇଛି।
ଆର ଲକ୍ଷ୍ମୀପାଦ ଆଗରେ, ପଛରେ ଫୁଲ, ପ୍ରଜାପତି ଦି ପଟରେ। କ'ଣ ସେ କରୁଛି କେଜାଣି?
ତୋତେ କିଛି ଦେଖାଯାଉନି ତାର।
ହଁ, ତୋର ଦେଖାଯାଉଛି, କର ହନୁ, କର ହନୁ। ଆଣ୍ଠେଇ ପାଇ ପେଟେଇ ପଡ଼ିଲାଣି। ଏ ତୋର ତୁ କରନୁ। ତୁ
ଓ ସେ ଯୋଉ ଫୁଲଟା କରୁଛି, ଲକ୍ଷ୍ମୀ ମା ପାଉଁଜି ପିନ୍ଧୁଛନ୍ତି ବୋଧେ?
ହୁଁ।
ଆଁ? ହଁ, ମୁଁ ତ
କଣ ତୁ ତ
ଆଉ ତୁ କାହିଁ ତାର ଦେଖୁ? ତୋର ତୁ କରନୁ, ତୋର କଣ୍ଟେଷ୍ଟ ଦେଖିବା କାହାର ଭଲ।
ମୋର ତ ଭଲ ହବ।
ହଁ, ଦେ କର, ତୁ କର।
ମୋର ଏଟା କରିଛି, ଦେଖା ହଉଛି।
ହଁ, ତୋର ଦେଖାଯାଉଛି, ଆଉ ଦେ କର। ତୁ ତାର କାହିଁ ଗଳି ଦେଖୁଛୁ?
ସେ କଣ ପାଣିଆ ପାଣିଆ କରିଦେଇଛି, ମତେ କାଠୁଆ ଦେଇଦେଇଛି, ସେ ପାଣିଆ ଦେଇଦେଇଛି।
ତୁ ପାଣି ମିଶେଇ ଦଉନୁ।
ମୁଁ ସେଇ ଯୋଉ ମୋଟା ମୋଟା ହଉଛି, ମୁଁ ତାକୁ କହୁଛି ଆଉ କଣ ହଉଛି, ସିଏ ଦେଖୁନା ତାର ପାଣି କେମିତି ଦେଖାଯାଉଛି।
ତୁ ପାଣି କରୁ ମିଶଉନୁ।
ମୋ ତଳେ ପୁରା ଇଏ ଯୋଉ ବସି ବହଳ ହେଇଗଲାଣି।
ଆଉ ତୁ ପାଣି ମିଶଉନୁ, ବହଳ ହେଇଯାଇଛି।
ଆଉ ମୋଟା ମୋଟା ଝରୁନି।
ଆଉ ତୁ ପାଣି ମିଶା ନା।
ଖସୁନି ହାତରୁ।
ଆରେ ମିଶା ରେ ଧନମଣି।
ସେଇ ଯୋଉ ତାର ପତଳା ପତଳା ହଉଛି, ମୋର ମୋଟା ହଉଛି, ଆଉ ମୁଁ କହୁଛି ଆଉ କଣ ହଉଛି? ମୁଁ ପାଣି ଟିକେ ପୁରେଇ ଦେବି।
ପାଣି ଦେବୁ? ହଁ, ବେଶୀ ପୁରା ନା ହବନି ଚିତା।
ବେଶୀ ପୁରେଇବୁନି, ପୁରା ଦି ଠୋପା ପୁରେଇବୁ ରେ।
ଅଧିକା ହେଇଗଲା କି?
ଅଧିକ ହେଲେ ଗୋଳାଟା ଢାଳି ଦେ।
ମୁଁ ଗୋଳେଇ ସାରିଲିଣି ଆଉ।
ହବନି।
ହବ ଯେ, ଏରା ମାଟି ଘରୁ ହେଇଥିଲେ ମାର୍ବଲ ଦେଖାଯିବ। ତାକୁ ପକେଇଲୁ ଦେଖିବା।
ମାଟି ଘରେ ଏମିତି ଏମିତି ଛାଟନ୍ତି, ଆମର ଛାଟ ହବ।
କୋଉଠି ଛାଟିବୁ କାଠି? ଫାଇନାଲ ମାନସର ସଇଲା, ମାନେ ଆପଣମାନଙ୍କର ପବନାର। ଇଏ ହେଉଛି ହନୁର, ଦେଖନ୍ତୁ, ଇଏ ବି ହନୁର। ଆଉ ଗୋଟେ ଜାଗାରେ ସେ ଆଣ୍ଠେଇ ପେଟେଇ ପଡ଼ିଛି, ଆଉ ଗୋଟେ ଜାଗାରେ ଦୁଆର ମୋର ଆଣ୍ଠେଇ ପେଟେଇ ପଡ଼ିଛି।
ଦେହ କଣ ହେଇଗଲା?
ତା ଦିହ କ'ଣ ହେଇଗଲା?
ସ୍ତ୍ରୀ ଲୋକ କେମିତି କଣ କରନ୍ତି, ମୁଁ ସେୟା ଭାବୁଛି ବା।
ସେଇ କଥା, ସ୍ତ୍ରୀ ଲୋକ ଝିଅମାନେ ରାତି ସାରା କେମିତି କରନ୍ତି ଭାବେ। ସେଥିପାଇଁ ମମି ଆମକୁ କହିଲେ କରିବା ପାଇଁ, ତମେ କଷ୍ଟ ଜିନିଷଟା କଣ ଜାଣ, ବୁଝିପାରୁଛୁ ନା?
ମାନେ ଖାଇସାରି ସାଙ୍ଗେ ସାଙ୍ଗେ ଧୁଆ ଧୁଇ କରିକି ସାଙ୍ଗେ ସାଙ୍ଗେ ଚିତା ଆଙ୍କିବେ ନା?
ହଁ।
ଖାଇବା ହଜମ ବି ହେଇନଥିବ।
ସ୍ତ୍ରୀ ଲୋକମାନେ, ତମର ସେ ମା ଭଉଣୀ ହେବେ, ସମସ୍ତଙ୍କୁ ଧନ୍ୟବାଦ ଦିଅ।
ଏ ସ୍ତ୍ରୀ ଲୋକଟା ବି କହିଲେ ଖରାପ, ବୁଝିଲ?
ସ୍ତ୍ରୀ ଲୋକ ନା ଖରାପ ନୁହଁ ଯେ
ହେଇଗଲା, ସରିଗଲା। ଏ ବୋଉ ବୋଉ।
ସମସ୍ତଙ୍କୁ ମା, ଯୋଉ ମା ଭଉଣୀମାନେ ରାତିରୁ ଏମିତି କଷ୍ଟ କରୁଛନ୍ତି, କେତେ ଚିତା ପକାଉଛନ୍ତି, ଗୋଟେ ମାର କାହିଁ କୁହନ୍ତି ସବୁ ସୁଝିପାରିବେ, ମାର କଷ୍ଟ କୋଉ ପୁଅ ଝିଅମାନେ ସୁଝିପାରିବେ ନାହିଁ। ତେଣୁ ସବୁ ମା ମାନଙ୍କୁ ଧନ୍ୟବାଦ ଜଣାଅ ଆଉ ସବୁ ମା ମାନଙ୍କ ଠାରୁ ଆଶୀର୍ବାଦ ନିଅ, ଯେମିତି ତମେ ଏମିତି ଜୀବନ ସାରା ଚିତା ପକଉଥାଅ।
ହଁ, ସ୍ତ୍ରୀ ମାନେ ଆସିବେ, ସେ ସବୁ ଗୋଡ଼ ଉପରେ ଗୋଡ଼ ପକେଇ ବସିବେ ନା କଣ?
ତାଙ୍କୁ ତମେ ଶିଖେଇବ।
ହେଇଛି।
ହୁଁ, ହେଇଛି।
ସେ ପୁରା କେମିତି ଆଣ୍ଠେଇକିରି କରୁଛି ଚିତା ଭଙ୍ଗୀ ଦେଖେଇଲ ବୋପା।
ଲାଷ୍ଟ ତ ସରେଇଦେବି ସବୁ ଆଉ।
ବର୍ତ୍ତମାନ ସଇଲା। ଏଇଟା ହନୁର, ଏଇଟା ହନୁର, ଏଇଟା ହଉଛି ପବନାର। ଦେଖନ୍ତୁ ପବନା ଚିତା, କାହା ଚିତା ଭଲ ହେଇଛି ଆପଣମାନେ କମେଣ୍ଟରେ ଲେଖିବେ।
ଏଇଟା ଦେଖାଯାଉନି, ମାର୍ବଲ ବୋଲି ଦେଖାଯାଉନି। ଚିତାଟା କଣ ସେମିତି ଦେଖାଯାଏ? ଏମିତି ଦେଖେଇବ ନା ଆଉ, ଏମିତି ଦେଖେଇବ ଭାଇ, ଏମିତି।
ତୋ ଚିତା ଯେମିତି ଦେଖ, ତା ଚିତା ସେମିତି ଦେଖ, ଦେଖ କେତେ ହିଂସିକା ଦେଖ।
କି ହିଂସିଆ କଣ? ଏ ଦେଖେଇବ ନା, ଦର୍ଶକ ବନ୍ଧୁ ଏମିତି ଦେଖିବେ। ପାଖରୁ ଦେଖିବ ନା, ତମେ ଦୂରରୁ ଦେଖେଇଲେ କିଏ ଦେଖିବ? ଏମିତି ଦେଖିବ।
ତୁ ତ ଗୋଟା ଡିଜାଇନ କଣ ଖାଲି କୋଠରୀ କରିକି ତାକୁ ସାରି ଦେଇଛୁ। ସ୍କୁଲରେ ଯୋଉ ଦେଇ କୁହନ୍ତିନି ଯୋଉ ଛୋଟିଆ କି ଆଉ।
ଏଇଟା ଏଇଟା ହିଁ ହନୁର ହେଇ।
ହୁଁ, ମୋର କେତେ ମୋଟା।
ହଁ, ଆଉ ଭଲ ଦେଖାଯାଉଛି। ତୁ ଫାଷ୍ଟ ହ, ମୁଁ କହୁଛି ଫାଷ୍ଟ ହେଲୁ ତୁ।
ନା, ମୁଁ ତ ହେବିନି, ମୁଁ ସେଟା ଜାଣିଛି। ମୁଁ ଯେତେ ଭଲ କଲେ ବି ଫାଷ୍ଟ ହେଇପାରିବିନି, ସେଇଟା ମୁଁ ଜାଣିଛି।
ନା, ଯୋଉ ଛାଟିଛି ଏମିତି ଓଲଟା, ସେଇଟା ସେ ଫାଷ୍ଟ ହବ।
ମୋ ଛଟା ଦେଖିଲ, ମୋ ଛଟା ଏଇଠି ଦେଖ।
ହୁଁ, ତୁ ଓସ୍କାର ପାଇବୁ।
ଆଁ?
ସେ ଠିଆ ହବ।
ମୁଁ perfect।
Biju Janata ଦଳ ଠିଆ ହବ ସେ।
ହୁଁ, ୱାର୍ଡ ମେମ୍ବର ନା, ୱାର୍ଡ ମେମ୍ବର ଠିଆ ହବ।
ହଁ, ଅସୁବିଧା କଣ?
ଆଉ ତ ଉପର ପୋଷ୍ଟ ଦେବେ।
ଆମେ ଏଇଠି ରଖୁଛୁ। ଆଉ ଆପଣମାନେ ଜାଣିଛନ୍ତି ତ ବୋଉଙ୍କ ଦେହ ଟିକେ ଖରାପ ଥିଲା ବୋଲି ବୋଉ ଆମକୁ କହିଲେ କରିବା ପାଇଁ।
ଖରାପ ନାହିଁ। ନା, ମିଛ କଥା ନା, ମିଛ କଥା, ମିଛ କଥା। ଏ ଧର ବାପନର
ସକାଳୁ ସକାଳୁ।
ମୁଁ ରାଗିବିନି ନା। ସକାଳୁ ସକାଳୁ ମୋ ଦେହ ଭଲ ଅଛି ଯେ, ମୁଁ ଟିକେ ଚିତା ପକେଇ ଜାଣେନି।
ଆମେ ବି ତ ଜାଣିନୁ।
ସେ ଦେହ ଖରାପ କଥା କିନ୍ତୁ ଦର୍ଶକ ମାନେ
ମୁଁ ଚିତା ପକେଇ ମୋ ନଖ ଘୋରି ହେଇଗଲା, ଆଉ ନଖ ଭିତରେ ସବୁ ପଇସା।
ମିଛ କହିବ ଯଦି ସତ ହେଇଯାଏ ମୋର। ତେଣୁ ଦର୍ଶକ ବନ୍ଧୁ, ମତେ ଟିକେ ଚିତା ପକେଇ ଆସେନି। ମୁଁ ଯାହା ପକାଏ, ମୋ ନାଁ ଉର୍ବଶୀ ସ୍ୱାଇଁ, ସୁବ୍ରତ, ମାନସ, ମଧୁସ୍ମିତା, ମୋ ସ୍ୱାମୀ ନା ସମସ୍ତଙ୍କ ଲେଖିଦିଏ। ତେଣୁକରି ଆଜି ମୁଁ କହିଲି, ମୋର କାର୍ଯ୍ୟକ୍ରମ ସକାଳୁ ମୁଁ ସାରି ସାରିଲି।
ତାଙ୍କୁ କହିଲେ ତମ ଗାଧୋଇ ପାଧେଇ ଚିତା ପକା, କାରଣ ତମ ଭବିଷ୍ୟତରେ ଆଉ ହଇରାଣ ହବ, ତମକୁ କେହି ଧମକେଇ ପାରିବନି। ସବୁ କାମ ତମେ ଜାଣିଛ, ପ୍ରମାଣ କରି ଦେଖେଇଦେବ।
ବୋଉ, ଫ୍ୟୁଚରକୁ ଦେଖ, ଫ୍ୟୁଚର ଏଇ ଯୋଉ ତମେ ଭବିଷ୍ୟତ କହୁଛ, ଏବେ ସବୁ ବାହାରିଲାଣି ଜାଲି ଫାଲି, ଯୋଉ କଣ ଇଏ ଷ୍ଟାମ୍ପ ଥୋଇଦବ, ଚୁନ ଗୋଳେଇଦବ, ଚିତା।
ହଁ, ବାସ୍ ସଇଲା। ସେଇଟା ପ୍ରାୟତଃ ଆମ ଭୁବନେଶ୍ୱରରେ କରୁଛନ୍ତି।
ଆଉ କିଏ କଷ୍ଟ କରୁଛି? ଆଉ କେହି କଷ୍ଟ କରୁନାହାନ୍ତି।
ନାଇଁ, ସେଇଟା ହଉଛି ଡୁପ୍ଲିକେଟ।
ଭୁବନେଶ୍ୱରରେ କରୁଛନ୍ତି।
ହାତରେ ଲଗେଇଲେ ଓରିଜିନାଲ ମା ଲକ୍ଷ୍ମୀ କଷ୍ଟ ଦେଖେଇକିରି ଆସିବେ। ଆଉ ତମେ ଯଦି ଚିତା ପକେଇଦବ, ମାନେ ତରକାରୀ ରାନ୍ଧି ଖାଇବାଟା ଆଉ ମାଗି ଆଣିବା ହୋଟେଲରୁ କିଣିକି ଆଣିବା ତାର ଫରକ ନାହିଁ ଦର୍ଶକ ବନ୍ଧୁ।
ସେଇଟା ତ ଅଛି, ହେଲେ ଆଜିକାଲି କଷ୍ଟ କେହି କରୁନାହାନ୍ତି।
ଆଉ ସେଇଟା ତ ହେଲା, ହେଲା। ତେଣୁ ଦର୍ଶକ ବନ୍ଧୁ, ଆଜିର ଭିଜୁଆଲଟା କେମିତି ଲାଗିଲା? ଆଜି ତ ଗୁରୁବାର, ବେଶୀ କିଛି କହିହେବନି, ବହୁତ କାର୍ଯ୍ୟକ୍ରମ ରହିଛି। ଆଉ ତେଣୁକରି ଇଏ ଯିବ ଅଣ୍ଡା ବେପାର କରିବା ପାଇଁ।
ଭୋକ ହେଲାଣି ବା।
ଆଜି ଗୁରୁବାର ଅଣ୍ଡା ବେପାର ଚାଲିବ।
ହଁ, ଅଣ୍ଡା ଫଟେଇକି ବିକିବି ଆଉ।
ଅଣ୍ଡା ପଠେଇକି।
କାଇଁ ବିକି ଆସିବ ଅଣ୍ଡାରୁ କାହାକୁ ବାଲା ଘୋଷାରି ପକାନ୍ତୁ, କାହିଁ ଗୁରୁବାର ଏତେ କଷ୍ଟ କରନ୍ତୁ। ତେଣୁକରି ଆଉ ମାନେ ସେ ଯୋଉ ଅଣ୍ଡା ବେପାର, ଇଏ ଯୋଉ ତା ଆଳୁ ବେପାର, ତେଣୁକରି ଆମର ବ୍ୟବସାୟ ଚାଲିଛି, ଟିକେ ଭଲ ବି ଚାଲିଛି। ତ ଦର୍ଶକ ବନ୍ଧୁ, ଆଉ ଢେର ସାରା ଭଲ ପାଆନ୍ତୁ। ଅଣ୍ଡା ଆଳୁ ବେପାର ଆମର କେମିତି ଭଲରେ ଭଲରେ ଚାଲୁ। ଆଉ ଗୁରୁବାର ବିଶେଷ କରି ବିଶେଷ ଆକର୍ଷଣ ଆଜିର ହେଲା ଗୁରୁବାର ଚିତା ପବନା ହନୁର କେମିତି ଲାଗିଲା, ଆପଣ କମେଣ୍ଟରେ ଲେଖିବେ।
ହନୁ ଟିକେ ଆଜ୍ଞା
ସିଏ ଫାଷ୍ଟ ହବ ମୁଁ ଜାଣିଛି। ସିଏ କଲେ ବି ଫାଷ୍ଟ, ନ କଲେ ବି ଫାଷ୍ଟ। ହଁ, ମୁଁ ହେବିନି ସେଟା ମୁଁ ଜାଣିଛି।
ନାଇଁ, ମୋ ସାନ ଭାଇଟା
ହେଲେ ମୁଁ ଯେତିକି ଜଣେ ଦି ଜଣ କମେଣ୍ଟ ଦେଲେ ମୁଁ ସେଥିରେ ଖୁସି।
ଯେତିକି ମାନେ କଣ, ଯେତିକି ମାନେ
ଏଇଟା ମାନେ କଣ ବା? ଏଇଟା କଣ କହନ୍ତି?
କଣ କିଛି ଜାଣା ଖାଲି ଆଙ୍ଗୁଠି ହଲେଇବ।
ଏଇଟା ସୁନ୍ଦର।
ସୁନ୍ଦର, ହଁ।
ତ ଯାହା ଯାହାର ଭଲ ହେଇତା ଦେଖିବା କେତେ କିଏ ଦର୍ଶକ ବନ୍ଧୁ ମାନେ ମାନସକୁ କେତେ ଭଲ ପାଉଛନ୍ତି, ହନୁକୁ କେତେ ଭଲ ପାଉଛନ୍ତି।
ଅତି ସୁନ୍ଦର। ନାଇଁ, ତାକୁ ଭଲ ପାଇଲେ ମୁଁ ବି ଖୁସି, ସେଥିରେ କିଛି ନାହିଁ। ଚ୍ୟାନେଲ ପରେ ଆମ ଦି ଜଣଙ୍କର।
ଚ୍ୟାନେଲ ଦି ଜଣ ହେଲେ ତାର ନାଇଁ, ତାକୁ ବେଶୀ ଝିଅ ପିଲା ଭଲ ପାଆନ୍ତି, ତେତେ କାଇଁ ଭଲ
ଆମ ପରିବାରର।
ସମସ୍ତେ
ପାଆନ୍ତି?
ସେ ହ୍ୟାଣ୍ଡସମ୍ ଦେଖାଯାଉଛି ନା।
ଭଉଣୀ,
କୋରାପୁଟ ଗଲା ଖାଲି
ଆଁ?
ସବୁଆଡେ ତାର ଭଉଣୀ।
ଭଉଣୀ। ଆଉ ଦର୍ଶକ ବନ୍ଧୁ, ଆଜି ବି ଆମେ ରହୁଛୁ। କେମିତି କଣ ଲାଗିଲା କମେଣ୍ଟ ମାଧ୍ୟମରେ ମାନେ ଜଣେଇବେ ବା ଲେଖିବେ, ଆଉ ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହୁଛୁ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।